Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଏରିଆ ଅଣ୍ଡର the curve ଥିଲା, ସେଇଠିର 3 ନମ୍ବର ଯାଏ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଛୁ ପ୍ରିଭିୟସ୍ ଭିଡ଼ିଓରେ, ମାନେ 3 ନମ୍ବର ଯାଏ କମ୍ପ୍ଲିଟ୍ କରିଛୁ। ଆଉ ପ୍ରିଭିୟସ୍ ଡେ ମୁଁ ଅପଲୋଡ଼ କରିନି, ହେଲା, ପ୍ରୋବ୍ଲେମ୍ ହେଲା। ତ ଆଜି ଆମେ ଗୋଟେ ଅପଲୋଡ଼ କରିବା, ନେକ୍ସଟ ଡେ ଆମେ ସରେଇ ଦେବା। ତାପରେ ଆମେ କ'ଣ କରିବା? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ସେଇଟା ଷ୍ଟାର୍ଟ କରିବା। କିଛି ହାର୍ଡ ନାହିଁ, କୁଲ୍ ମାଇଣ୍ଡ, ରିଲାକ୍ସରେ ପଢ଼। ଆଉ ଯୋଉ ତମର 4 ନମ୍ବର ଅଛି କ୍ୱେଶ୍ଚିନ୍ଟା, ସେଇଟା ଲଙ୍ଗ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ତମର 3 ମାର୍କ କ୍ୱେଶ୍ଚିନ୍ ଆସିବ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆସିବ। ଆଉ ଯଦି ସର୍ଟ କ୍ୱେଶ୍ଚିନ୍ ଆସିବ, ତାହେଲେ 1, 2 ଆସିବ। ଆଉ ଯଦି 6 ମାର୍କ କ୍ୱେଶ୍ଚିନ୍ ନହେଲେ 5 ମାର୍କ କ୍ୱେଶ୍ଚିନ୍ ଆସିବ, ତାହେଲେ 4 ନମ୍ବର ବାଲା ଆସିବ। ତ ତେଣୁକରି ସମସ୍ତେ ପ୍ରାକ୍ଟିସ୍ କର। ମାତ୍ର ଚାରିଟା ବିଟ୍ ଅଛି। ଆଜି ଦୁଇଟା କରିବା, କାଲିକି ଦୁଇଟା କରିବା, ତାପରେ ସରେଇ ଦେବା। ଓକେ, ତ ଦେଖିଦିଅ, ମୁଁ ଫାଷ୍ଟ ବି କ୍ୱେଶ୍ଚିନ୍ ଲେଖିଦେଇଛି। କ୍ୱେଶ୍ଚିନ୍ଟା କ'ଣ କହୁଛି? ସେ କହିଲା, "Find the area of the regions into which the circle x square plus y square 4 is divided by the line x plus root 3y equal to 2." ଇଏ ଯୋଉ ଡିଭାଇଡ କରିବ, ସେଇଟାକୁ ଆମେ ବାହାର କରିବା, ହେଲା। ଦେଖ, ଆରାମସେ ବୁଝ, କିଛି ହାର୍ଡ ନାହିଁ। ଫାଷ୍ଟ ଦେଇଛି ଆମକୁ କ'ଣ? ଗୋଟେ ସାର୍କିଲର ଇକ୍ୱେସନ ଦେଇଛି ଆଉ ଗୋଟେ ଲାଇନର ଇକ୍ୱେସନ ଦେଇଛି। ଏଟାକୁ ୟୁଜ୍ କରିକି ଆମେ କ'ଣ କରିବା? ଯୋଉ ଡିଭାଇଡ କରିବ, ଆମେ ଜାଣିଛୁ ଯଦି ଗୋଟେ ବୃତ୍ତ ହେଲା, ସେ ନିଶ୍ଚିତ ଭାବରେ ଗୋଟେ ତ ବୃତ୍ତ ହବ ନା, ଗୋଟେ ସାର୍କିଲଟା ହବ। ତାକୁ ଲାଇନଟା ତ କେମିତି ହେଲେ ଗୋଟେ ଡିଭାଇଡ କରିବ କି ନାହିଁ? ତ ଆମେ ଗୋଟେ ପାର୍ଟର ଆମେ କ'ଣ କରିବା? ଏରିଆ କାଢିବା, ହେଲା। ଡିଭାଇଡ ଯୋଉଟା କରିବ, ହୁଏତ ଉପର କାଢିବ ନା ତଳର କାଢିବ, ସେମିତି କାଢିବ, ହେଲା। ଦେଖିବା ଚାଲ। ତ ସଲ୍ୟୁସନ କଲାବେଳେ କ'ଣ କରିବ? ଫାଷ୍ଟ ଧ୍ୟାନ ଦିଅ, ହେଲା, କିଛି ହାର୍ଡ ନାହିଁ, ପୁରା କୁଲରେ, ପୁରା ରିଲାକ୍ସ, ଆଗକୁ ଏନ୍ଜୟ କରି କରି ପଢ଼ିବାର ଅଛି। ଦେଖିଦିଅ, ଫାଷ୍ଟ କ'ଣ କରିବ? ଗିଭେନ୍ ଯାହା ଦେଇଛି ଲେଖ। କ'ଣ ଦେଇଛି ରେ? ଆମକୁ ଦେଇଛି ଗୋଟେ ସାର୍କିଲର ଇକ୍ୱେସନ ଦେଇଛି, ଲେଖିଦେବା। ସର୍କିଲ ଇକ୍ୱେସନ ଲେଖିଦେଲି ମୁଁ ଖୁସିରେ। କ'ଣ ଦେଇଛି ରେ? ସେ ଦେଇଛି x square plus y square equal କେତେ? 4। ହେଲେ ଆମେ ଗୋଟେ ଜାଣିଛୁ, we know that the circle equation, circle equation କେମିତିଟା? ଏଇଟା ତ ଦେଇ ଦେଇଛି, କିନ୍ତୁ ଆମେ ଜାଣିଛୁ ଗୋଟେ ଜେନେରାଲ ସାର୍କିଲ ଇକ୍ୱେସନ କ'ଣ? ଗୋଟେ x minus h ର ହୋଲ ସ୍କୋୟାର ଥିବ ପ୍ଲସ୍ y minus k ର ହୋଲ ସ୍କୋୟାର ଥିବ ଇକ୍ୱାଲ ଟୁ a ର ସ୍କୋୟାର ଥିବ। ତାହେଲେ ଏଠି h ଆଉ k କିଏ ହେବେ? ଏମାନେ ହେଲା ସେଣ୍ଟର ହେବେ। କିଏ ହେବେ? Centre point. ଆଉ ଯୋଉ a ରହିଲା, a କିଏ ହବ? ଇଏ ହବ ରେଡିୟସ୍। ତ ଏଇ ଜିନିଷଟା ଆମେ କରିଛୁ। ଏବେ ଦେଖିଦିଅ, ଏଇ ଯୋଉ ସର୍କିଲ ଇକ୍ୱେସନ ଅଛି, ତାକୁ ଆମେ ଏମିତି କନଭର୍ଟ କରିବା। ଏମିତି ଦେଖ କେମିତି କନଭର୍ଟ କରିବା। ମୁଁ ଲେଖିପାରିବି x minus 0 ର ସ୍କୋୟାର ହେଇପାରିବ କି ନାହିଁ? କାରଣ x ସହିତ ତମେ ଯଦି 0 କୁ ମାଇନସ୍ କରିବ କହିଲେ x ହିଁ ତ ରହିବ ନା। ତ x କୁ ଆମେ ଲେଖିପାରିବା x minus 0 ର ହୋଲ ସ୍କୋୟାର। ସେମିତି ପ୍ଲସ୍ y minus 0 ର ସ୍କୋୟାର ଲେଖିପାରିବା କି ନାହିଁ? ଏখানে ଲେଖିପାରିବା 4 କୁ 2 ର ପାୱାର କେତେ? 2। ଏବେ ଇକ୍ୱେସନ କୁ କମ୍ପେୟାର କର, କ'ଣ ହେଲା? ତମର ଡିଟୋ ଇକ୍ୱେସନ ପରି ଆସିଲା କି ନାହିଁ? ଏଠି h k କିଏ? ସେଣ୍ଟର। H ଜାଗାରେ କିଏ ଅଛି? 0, 0 କି ନାହିଁ? ତ ଆମର ଯୋଉ 0, 0 ଆସିଲା, ସେ କ'ଣ ହବ? ଇଏ ହବ ଆମର କ'ଣ? ସେଣ୍ଟର ପଏଣ୍ଟ, ମାନେ ସେଣ୍ଟରର କୋଅର୍ଡିନେଟ ଯୋଉଟା କହନ୍ତି, ସ୍ଥାନାଙ୍କ ଯୋଉଟା। ଠିକ ସେମିତି ଏ ଜାଗାରେ କିଏ ଅଛି? 2। ତ 2 ହେଲା ଆମର କ'ଣ? ରେଡିୟସ୍। କିଏ ରେ ଇଏ? ରେଡିୟସ୍। ଏବେ ଠିକ ସେମିତି ଏମିତି ଏକା ଦେଇଛି ଆମର କ'ଣ? ଗୋଟେ ସର୍କିଲ ଇକ୍ୱେସନ, ସରି, ଗୋଟେ ଲାଇନ ଇକ୍ୱେସନ। ଦେଖିଦେବ ଏଗେନ୍। ଗିଭେନ୍ କ'ଣ ଦେଇଛି? ତମର ଲାଇନ ଇକ୍ୱେସନ ଦେଇଛି କି ନାହିଁ? ଲାଇନ ଇକ୍ୱେସନ ସେଇଟାକୁ ବି ଲେଖିଦେବା। ଲାଇନ ଇକ୍ୱେସନ କ'ଣ ଦେଇଛି ଦେଖିଦିଅ। X plus root 3 y equal କେତେ? 2 ଦେଇଦେଇଛି। ଏବେ ଆମର କାମ ହେଲା, ଏଇ ଜିନିଷକୁ ୟୁଜ୍ କରିକି ଆମେ କ'ଣ କରିବା? ଗ୍ରାଫ କରିବା। ହେଲେ ତମେ ଜାଣିଛ, ଗ୍ରାଫ କରିବା ପାଇଁ ଆମକୁ କ'ଣ ଦରକାର? ପଏଣ୍ଟ ଯାକ ଦରକାର। ୟାର ତ ବାହାରିବ, ୟାର କ'ଣ ସେଣ୍ଟର ହବ 0 0 ଆଉ ରେଡିୟସ୍ ହେବ 2। ତ ତମେ ଆରାମସେ ସାର୍କିଲ ଆଙ୍କି ପାରିବ। ଦେଖ, ମୁଁ ଆଙ୍କି ଦଉଛି। ହେଲା, ଇଏ ହେଲା ସେଣ୍ଟର। ସେଣ୍ଟର କେତେ? 0, 0। 0, 0 କଲେ ଏଇଟା ହିଁ 0, 0 କି ନାହିଁ? ତ ଆମର ଯୋଉ ସେଣ୍ଟର ପଏଣ୍ଟ ହବ, ଏଇଟା ହବ। ଆଉ ଇଏ ହେଲା ଆମର x, ଇଏ ହେଲା ଆମର y, ଇଏ ହେଲା x ଡ୍ୟାସ୍, ଇଏ ହେଲା କ'ଣ? Y dash, ସମସ୍ତେ ଜାଣିଛ। ତାପରେ ଆମେ ରେଡିୟସ୍ କେତେ ନେବା? 2 ନେବା। ରେଡିୟସ୍ ନିଅ 2। ତ ମୁଁ 2 ନେବି। ଏଇଟା ମନେକର 2 ଭାବି ନିଅ, 2 ହେଲା।
ତ ଏଇଠୁ ତମେ ଏତିକି ମାପିବ କି ନାହିଁ? ମାପିଲା ପରେ ତମେ ଯାଇକିରି ଏଟାକୁ କ'ଣ କରିବ? ତମେ ଆରାମସେ ବୃତ୍ତ ଆଙ୍କିବ ଏମିତି। ମୋର ଏତେ ସୁନ୍ଦର ହଉନି, ତମେ ଆଙ୍କିବ, ହେଲା। ତ ଏଟା ମୁଁ ଆନୁମାନିକ କରୁଛି। ଏମିତି ବୃତ୍ତ ହେଲା ଭାବିନିଅ। ଆଳୁ ପରି କରୁଛି ମୁଁ, ତମର ଆଳୁ ହବନି, ହେଲା। ତ ଆମର ଯୋଉ ରେଡିୟସ୍ ହେଲା କେତେ? 2। ତ ରେଡିୟସ୍ 2 ହେଲା, ସେଣ୍ଟର ପଏଣ୍ଟ କେତେ? 0, 0। ତ ଇଏ ହେଲା ଆମର କ'ଣ? ସର୍କିଲର ଗୋଟେ, ମାନେ ସର୍କିଲ ଗୋଟେ ହେଲା ତାର ଡାଇଗ୍ରାମ। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଲାଇନ ବି ଏଠି ଟାଣିବାର ଅଛି କି ନାହିଁ? ତମେ ତ କହିପାରିବନି ଏମିତି କରିକି ଲାଇନ କୁଆଡ଼େ ଯିବ, ସେଟା କହିପାରିବ କି ନାହିଁ? ତ ଲାଇନକୁ କରିବା ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କର ନାଇକି କିଛି ପଏଣ୍ଟ ଯାକ କାଢ଼ିବାକୁ ପଡ଼ିବ ଏକ୍ସ ଆଉ ୱାଇ ର। ଯେମିତି ଆମେ ଗ୍ରାଫ କରୁନୁ କି, ଗ୍ରାଫ କଲାବେଳେ ଯେମିତି ତ କାଢୁଛୁ, ସେମିତି କାଢିବ। ଏକ୍ସ ଆସିବ, ତାପରେ କ'ଣ ୱାଇ ଆସିବ କି ନାହିଁ ଦେଖିଦିଅ। ଏଇଠି ତମେ ଏକ୍ସ ଜାଗାରେ ଭ୍ୟାଲୁ ପକେଇବ କହିଲେ ନାହିଁ କି ୱାଇ ର ଟିକେ କ୍ରିଟିକାଲ ଭ୍ୟାଲୁ ଯାକ ଆସିବ। ତ ଆମେ ୱାଇ ଜାଗାରେ ଭ୍ୟାଲୁ ପକେଇବା, କ୍ରିଟିକାଲ ଭ୍ୟାଲୁ ମାନେ ବାହାରିବ, କିନ୍ତୁ ଟିକେ ଅଲଗା ଷ୍ଟାଇଲ ଆସିବ, ଫ୍ରାକ୍ସନ ହେଇକି ଆସିବ। ତ ଆମେ ୱାଇ ଜାଗାରେ ଭ୍ୟାଲୁ ପକେଇବା। ଦେଖ, ୱାଇ ଜାଗାରେ 0 ପକାଅ। ଯଦି ମୁଁ ୱାଇ ଜାଗାରେ 0 ପକେଇଲି, ଏଠି 0 ପକାଅ, ମୁଁ କହୁଛି x plus root 3 into 0 ହବ କି ନାହିଁ ରେ? ଇକ୍ୱାଲ କେତେ? 2। ଆଉ 0 ସହିତ କାହାକୁ ବି ଗୁଣ କ'ଣ ହେଇଯିବ? 0 ହେଇଯିବ। ତ x equal କେତେ ଆସିବ? 2 ଆସିବ ନା ଆସିବନି? ଆରାମସେ ଆସିବ। ଆଉ ଇଏ ସରିଲା। ଯଦି ମୁଁ କହିଲି y ଜାଗାରେ ତମେ ରୁଟ୍ 3 ପକାଅ, y ଜାଗାରେ କେତେ ପକେଇବ? ରୁଟ୍ 3। ଏଇଠି ରୁଟ୍ 3 ପକାଅ, x plus ଆଗରେ ରୁଟ୍ 3 ଥିଲା, ଏବେ ଗୋଟେ ରୁଟ୍ 3 କରିବ, ସେখানে କେତେ? 2 କି ନାହିଁ? ରୁଟ୍ 3 ରୁଟ୍ 3 କ'ଣ ହଉଛି? 3 ହଉଛି, ଦେଖାଯାଉଛି କି ନାହିଁ? ହେଲା, ରୁଟ୍ 3 ରୁଟ୍ 3 କେତେ ହବ? 3 ହବ। ମାନେ ତମର ଏଇଠି ମୁଁ କରିଦେଉଛି, ତମେ ଏଇଠି କହିପାରିବ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହବ ରେ? 3 ହବ। କେତେ ହବ? ରୁଟ୍ 3 ରୁଟ୍ 3 ଇକ୍ୱାଲ ଟୁ 3 ହବ। ଆଉ ଇକ୍ୱାଲ ଟୁ ଯୋଉ ଏଟା x ଥିଲା ପ୍ଲସ୍ 3 ଇକ୍ୱାଲ କେତେ? 2 କି ନାହିଁ? ସରି, ହଁ, 2। ଦେଖିଦିଅ, ଇଏ ତ ରହିଲା, ରୁଟ୍ 3 ରୁଟ୍ 3 3 ହେଇଯିବ, 3 ହେଲା ଇକ୍ୱାଲ ଟୁ 2। ତ x ର ଭ୍ୟାଲୁ କେତେ ଆସିବ? ଇଏ ସେখানে ଗଲେ 2 ମାଇନସ୍ 3 କି ନାହିଁ? x ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। X ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଏଇଠି ଆସିବ ତମର ମାଇନସ୍ 1। ବୁଝିହେଲା? ମୁଁ ଦିଟା ତାଙ୍କର କ'ଣ କୋଅର୍ଡିନେଟ୍ ପାଇଲି, ଯୋଉଟା ସ୍ଥାନାଙ୍କ ବୋଲି କହୁଛୁ, ମୁଁ ପାଇଲି। ଏବେ ମୁଁ ଆଙ୍କିବି, ଦେଖିଦିଅ, ଏଠି ଆଙ୍କିବି। X ର ଭ୍ୟାଲୁ କେତେ ରେ? 2। X ର ଭ୍ୟାଲୁ କେତେ? 2। X ର ଭ୍ୟାଲୁ 2 କୋଟାରେ? ଏଇଟା କେନେ x ର ଭ୍ୟାଲୁ 2 ଏଇଟା। Y ର ଭ୍ୟାଲୁ 0 କୋଟା? Y ର ଭ୍ୟାଲୁ ଏଇଠି ଏକା 0 ହବ, ମାନେ ଏଇ ପଏଣ୍ଟ ଏକା 2 କମା କେତେ ହବ? 0 ହବ। ତାମାନେ ମୁଁ ଗୋଟେ ପଏଣ୍ଟ ପାଇଲି, ଗୋଟେ ପଏଣ୍ଟ ପାଇଲି। ଏବେ ଦେଖିଦିଅ, ମୁଁ x ଜାଗାରେ କେତେ ପକେଇବି? ମାଇନସ୍ 1। ତମେ ଜାଣିଛ ଇଏ ହେଲା ମାଇନସ୍ 2, କାରଣ ରେଡିୟସ୍ ଏ କାନି ବି 2 ହଉଛି କହିଲେ ଏ କାନି ବି 2 ହବ। ଯଦି ଇଏ ମାଇନସ୍ 2 ହଉଛି, ମଝିରେ କ'ଣ ଥିବ ରେ? ମାଇନସ୍ 1 ଥିବ, ହେଲା। ତ x ଜାଗାରେ ଯେତେବେଳେ ମାଇନସ୍ 1 ହବ, x ଜାଗାରେ ଯେତେବେଳେ ମାଇନସ୍ 1 ହବ, ସେହି ସମୟରେ y ର ଭ୍ୟାଲୁ କେତେ ହବ? ରୁଟ୍ 3। ରୁଟ୍ 3 ର ଭ୍ୟାଲୁ କେତେ? ରୁଟ୍ 3 ର ଭ୍ୟାଲୁ ଆପ୍ରୋକ୍ସିମେଟଲି ଭ୍ୟାଲୁ ହେଲା ତମର 1.73 ଏମିତି ହବ। ତ ତମେ କୁହ, y ର ଭ୍ୟାଲୁ କେତେ ହଉଛି? 1 ଠାରୁ ଅଧିକ କି ନାହିଁ? 1 ତ ଏଇ ମଝିରେ ଥିବ ନା, ଏଇଟା ବି କେତେ ହେଇଥିବ? ସେ 2 ହିଁ ହେଇଥିବ। ଇଏ ଯଦି ଆମେ ଜାଣିଛୁ ରେଡିୟସଟା ସବୁବେଳେ ସେମ୍ କି ନାହିଁ? ତମେ ଏଇଠି ମାପ, ଏଇଠି ମାପ, ସବୁବେଳେ ସେମ୍। ତ ଇଏ ବି କେତେ ହେଇଥିବ? 2 ହେଇଥିବ। ଇଏ ଯଦି 2 ହବ, ଇଏ କେତେ ହବ? 1। କିନ୍ତୁ ଆମର ଯୋଉ ରୁଟ୍ 3 ର ଭ୍ୟାଲୁ 1 ଠାରୁ ଅଧିକ, ଅଧିକ କହିଲେ ପାଖାପାଖି ଏଇ ଜାଗାରେ ଆସିବ କୋଉଠି। ଏଇଠି ଗୋଟେ ବିନ୍ଦୁ ଟଚ୍ କଲା କି ନାହିଁ? ଆଉ ଏଇ ବିନ୍ଦୁର ଯଦି ମୁଁ ସ୍ଥାନାଙ୍କ ପଚାରିବି, ତମେ କ'ଣ କହିବ ରେ? X ର ଭ୍ୟାଲୁ ହେଲା ମାଇନସ୍ 1, ମାଇନସ୍ 1 କମା y ର ଭ୍ୟାଲୁ କେତେ? ରୁଟ୍ 3। କେତେ? ରୁଟ୍ 3 ହେଲା। ତ ତମେ ଏବେ ଗ୍ରାଫ ପୁରା ଆଙ୍କି ପାରିବ। ଗ୍ରାଫ କେମିତି ଆସିଲା? ଦିଟା ପଏଣ୍ଟ ଆସିଲା କି ନାହିଁ? ସେ ଦିଟା ପଏଣ୍ଟକୁ ଜଏଣ୍ଟ କରିଦିଅ, ହେଲା। ତ ଇଏ ହେଲା ଆମର କ'ଣ ସେ ଲାଇନଟା। ଇଏ କାହାର ଇକ୍ୱେସନ? ଇଏ ଲାଇନର ଲାଇନ। ଆଉ ଇଏ ତ ତମେ ଜାଣିଛ, ଇଏ ଲାଇନ ବୋଲେ କ'ଣ? ୟାର ଇକ୍ୱେସନ ହେଲା x plus root 3 y equal କେତେ? କାହାର? ଏ ଲାଇନର ଇକ୍ୱେସନ। ଏବେ ଦେଖ, ଇଏ ଯୋଉ ସର୍କଲଟା ଡିଭାଇଡ ହେଲା କି ନାହିଁ? ଦେଖ, ସେ କ'ଣ କହିଛି? Find the area of the regions into which the circle is divided by the line. ଏଟା ଦ୍ୱାରା ଡିଭାଇଡ ହେଉଛି। ତମେ ହୁଏତ ତଳର ଏରିଆ କାଢିବ, ଉପର ଡିଭାଇଡ ତ ଦିଟା କରୁଛି ନା, ଆମେ ଉପର କାଢିବା ନହେଲେ ତଳର କାଢିବା, ହେଲା। ତ ତଳର ସେ ସେମ୍ ହିଁ ବୋଧେ ବୁକରେ ତଳର କାଢିଛି, ଆମେ ଉପରର କାଢିବା, ହେଲା। ଡିଭାଇଡ କରିକି ତମେ କୋଉଟା ବି କାଢିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଆମେ ୟାର କାଢିବା, ଦେଖିଦିଅ, ୟାର ଏରିଆ କାଢିବା। ଦେଖ, କୁଲ ମାଇଣ୍ଡ ଦେଖ, ହେଲା। ମୁଁ ଚାହୁଁଛି ତମେ ପୁରା ସୁନା ପିଲା ପରି ଆଉ ସୁନା ମୁଣ୍ଡା ପରି ଯେମିତି ବୁଝିବ। ୟାର ଏରିଆ ଆମେ କାଢିବା, ଆମର ଲକ୍ଷ୍ୟ ହେଲା ୟାର ଏରିଆ କାଢିବା, କାରଣ ଇଏ ଡିଭାଇଡ ହେଲା, ହେଲା କି ନାହିଁ? କାଟିଲା। ତମେ ଯଦି କହିବ ପିଠା କେବେ ଯଦି ଗୋଟେ ମନେକର କେକ୍ ନହେଲେ କ'ଣ ହେଲେ ରାଉଣ୍ଡ ରାଉଣ୍ଡ କାଟୁଛ କି ନାହିଁ? ତ ସେମିତି ହିଁ କାଟିଦିଅ ଭାବ। ତ ତମେ କୁହ, ଏବେ ମୁଁ ଏଇ ଯୋଉ ମୁଁ ସେଡ୍ କରିଛି, ତାର ଏରିଆ ମୁଁ କେମିତି ପାଇବି? ମୁଁ ତମକୁ କହିଥିଲି ଯେ ଯୋଉ ଆମେ ଚାପ୍ଟର ପଢୁଛୁ, ତାର ନାଁ ଏକା ଏରିଆ ଅଣ୍ଡର the curve. ଯୋଉ କର୍ଭ ଅଛି, ତାର ତଳର ଏରିଆ ବାହାରିବ। ଯଦି ମୁଁ ୟାର ଏରିଆ କାଢିବି, କାହାର? ଏଇ ଉପର ବାଲାର ଯଦି ଏରିଆ କାଢିବି, କି ଆସିବ ରେ? ସବୁ ତଳ ବାଲା ଆଇବ କି ନାହିଁ? କେତେ ଯାଏ ଆସିବ? ଏକ୍ସିସ୍ ଯାଏ ଆସିବ। ତାମାନେ ପୁରା ଟୋଟାଲ ଏତିକି ଯେ ତମେ ଏରିଆ ପାଇବ। କିନ୍ତୁ ମତେ କାହାର ଏରିଆ ଦରକାର? ମତେ ଏଇ ବାଲା ଏରିଆ ଦରକାର। ଯୋଉ ମୁଁ ଯଦି କେମିତି ହେଲେ ବି ଯଦି ଏଇ ବଡ଼ ବାଲାର ଯଦି ଏରିଆ ପାଇବି, ଯୋଉ ୟାର ଏରିଆ ଯଦି ପାଇଲି, ୟାର ବଡ଼ ବାଲାର କହିଲେ, ଏଇଟା ଯଦି ମୁଁ କାଢିବି, ଏ କର୍ଭର ଯଦି ଏରିଆ କାଢିବି କହିଲେ ଟୋଟାଲ ଏରିଆ ବାହାରିବ। କିନ୍ତୁ ସେଇ ଟୋଟାଲ ଏରିଆରୁ କାହାକୁ ମାଇନସ୍ କରିବ ତମେ? ଏଇ ଯୋଉ ଟ୍ରାଇଙ୍ଗଲ ଦେଖାଯାଉଛି, ତାକୁ ମାଇନସ୍ କରିବ। ହେଲେ ଟ୍ରାଇଙ୍ଗଲର ଏରିଆ ତମେ କେମିତି ପାଇବ? ଯଦି ତମେ ଏଇ ଲାଇନର ଏରିଆ ଯଦି କାଢିବ। ଲାଇନର ଏରିଆ କାଢିଲେ କ'ଣ ହବ? ତାର ଅଣ୍ଡର ଏରିଆ ବାହାରିବ କି ନାହିଁ? ତାର ଅଣ୍ଡର ଏରିଆକୁ ଯଦି ମାଇନସ୍ କରିବ, ତାହେଲେ ୟାର ଏରିଆ ବାହାରିବ। ତାମାନେ ଯୋଉ ବଡ଼ ଏରିଆ ଅଛି, ବଡ଼ ଏରିଆରୁ ମାଇନସ୍ କରିବା କାହାକୁ? ଏଇ ଛୋଟିଆ ଏରିଆକୁ। କେମିତି ମାଇନସ୍ କରିବା ଦେଖ। ଆଉ ଏଠି ଯୋଉ ଲିମିଟ ପଡ଼ିବ, x ର ଲିମିଟ କେତେରେ? ଏଇଟା ହେଲା -1, ଏଇଟା ହେଲା କେତେ? 2। ତ ଲିମିଟ ପଡ଼ିବ -1 ଟୁ କେତେ? ତ ମୁଁ ଏଇଠି କହିପାରିବି the shaded region, the area of ଲେଖିବ ବେଟର ହବ, the area of shaded region। ଯୋଉ ମୁଁ ସେଡ୍ କରିଛି, ମାନେ ଯୋଉଟା କଳା ଦେଇଛି, ତାର ଏରିଆ ଆମେ କେମିତି ପାଇବା? ଆମେ ଏଇ ବଡ ବାଲାର ଏରିଆ ସହିତ, ବଡ ବାଲାର ନାଁ ବି ଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମନେକର ମୁଁ ନାଁ ଦେଇଦେଲି ୟାର ଏ, ଏଇ ପଏଣ୍ଟକୁ ମୁଁ ନାଁ ଦେଇଦେଲି ବି। ତାପରେ ନାଁ ଦେଇଦେବାନି, ଛାଡ଼, ନାଁ ଦେଇଦେଲେ ବେଶୀ ଅବାଗିଆ ହେଇଯିବ, ହେଲା। ତ ଦେଖିଦ, ସେଡେଡ୍ ରିଜନର ଏରିଆ କେମିତି ବାହାରିବ ଦେଖିଦ। Area equal to limit same ରହିବ, -1 ରୁ କେତେ? 2। ତ ଇଏ ଆସିବ -1 ରୁ କେତେ? 2। ଆମେ କାହାର ଏରିଆ କାଢିବାରେ? ୟାର ଏରିଆ କାଢିବା କି ନା? ୟାର ଯୋଉ ଉପର ବାଲାର ଏରିଆ। ଉପର ବାଲା ବୋଲି ଇଏ ଗୋଟେ ବୃତ୍ତ କି ନାହିଁ ସର୍କଲର? ତ ଇଏ କୋଉ ଏକ୍ସିସ ରେ ବାଉଣ୍ଡ ହେଇଛି? ତ ଏ ନିଶ୍ଚିତ ଭାବରେ କଣ ହବ? dx ହିଁ ହବ, କାରଣ ଇଏ x Axis ରେ ବାଉଣ୍ଡ ହେଇଛି। ଆରେ, x Axis ରେ ବାଉଣ୍ଡ ହେଲେ କଣ ଲେଖୁଛ? dx ଲେଖୁଛ କି ନାହିଁ? ଯଦି ଏଠି dx ଲେଖୁଛ, ତ ଏଠି କଣ ଲେଖିବ? Y ଲେଖିବ। ଏଟା କାହା ପାଇଁ ପଡିବ? Y ର ଭ୍ୟାଲୁ କୋଉଠିରୁ ପଡିବ? ଏଟା ବୃତ୍ତରୁ ପଡିବ y ର ଭ୍ୟାଲୁ। ଠିକ ସେମିତି ଏଇଥିରୁ ମାଇନସ୍ କରିବ କାହାକୁ? ସେଇ ଲିମିଟ -1 ଟୁ 2 ହିଁ ହବ, ମାନେ -1 ଟୁ 2 ହିଁ ହବ। କିନ୍ତୁ ଏବେ ଆମେ ଏଇ ଲାଇନର ଏରିଆ କାଢିବା। ଲାଇନ ଏଇଟା ବି କୋଉ ଏକ୍ସିସ ରେ ବାଉଣ୍ଡ ହେଇଛି? ଏ ବି x Axis ରେ ବାଉଣ୍ଡ ହେଇଛି। ତା ମାନେ dx ହବ, ଏଠି ବି କଣ ହବ? Y। ତମେ ଭାବନି ଯେ ସେମ୍ ଟୁ ସେମ୍ ମୁଁ କାଟିଦେବି, ସେମିତି ନାହିଁ। ମୁଁ କହୁଛି ଯେ ଏ y ର ଭ୍ୟାଲୁ ଆମେ କାହାକୁ ପକେଇବା? ସର୍କିଲର y ର ଭ୍ୟାଲୁ କାଢିବା। ଏଇ y ର ଭ୍ୟାଲୁ କୋଉଠି ପକେଇବା? ଲାଇନ ରୁ କାଢିବା, ତାପରେ ପକେଇବା। ତ ଇଏ ଅଲଗା ଆସିବ, ଇଏ ଅଲଗା ଆସିବ। ମୁଁ ଖାଲି ବୁଝିବା ପାଇଁ ମୁଁ ଏମିତି କରିଛି, y y ଲେଖିକି। ତ କାଟିଦେବନି ତମମାନେ, ବୁଝିଲ? କାଟିବନି, କାଟିବନି, କାଟିବନି। ଦେଖି ତ, ଆମର ଯୋଉ ସର୍କଲ ଦେଇଛି, ତାର y ର କାଢିବା first. X square plus y square equal କେତେ ଦେଇଛି ରେ? 4 ଦେଇଛି। ଆମକୁ କାହାର ଭ୍ୟାଲୁ ଦରକାର? Y ର ଭ୍ୟାଲୁ। ତ y square equal to 4 minus x square ହେଇଯିବ। Y equal to root over of କେତେ? 4 ମାଇନସ୍ x square କି ନାହିଁ? ତା ମାନେ ତମେ ଯୋଉ ଏଇ ବଡ ବାଲାର ୟାର ଯଦି ତମେ ଇକ୍ୱେସନ ପାଇଲ, y ର ଭ୍ୟାଲୁ, ୟାର y ର ଭ୍ୟାଲୁ କେତେ ଆସୁଛି ତମର? କୋଉଠି କରିଦଉଛି? ଏଇଠି କରିଦଉଛି, ଜାଗା ହଉନି ରେ, ଏଇଠି କରିଦଉଛି, ହେଲା। ତ ଏଇ ଯୋଉ y ର ଇକ୍ୱେସନଟା କେତେ ଆସିଲା ତମର? Area equal to -1 to 2 ରହିଲା। ୟାର y ର ଭ୍ୟାଲୁ କେତେ ଆସିଲା? Root over of 4 minus x square dx minus, ଠିକ ସେମିତି ଲିମିଟ -1 ଟୁ 2 ହିଁ ରହିବ। କିନ୍ତୁ ଏବେ ଆମେ ଯୋଉ y ର ଭ୍ୟାଲୁ କାଢିବା, ସେଟା କୋଉଠୁ କାଢିବା? ଏଇ ଲାଇନ ରୁ କାଢିବା କି ନାହିଁ? ଏଇ ଲାଇନ ରୁ କାଢିବା। ତ ଲାଇନ କୋଟାରେ ଆମର ଏଇଟା କେତେ ଦେଇଛି? X plus root 3y equal to 2 ଦେଇଛି କି ନାହିଁ? ଆମକୁ କାହାର ଭ୍ୟାଲୁ ଦରକାର? X y ର ଭ୍ୟାଲୁ ଦରକାର। ତ ୟାକୁ ସେখাନେ ଯିବା, root 3y equal to 2 by, sorry, ହଁ, 2 ମାଇନସ୍ x ହବ କି ନାହିଁ? ହବ ତ? ଆର ଇଏ ପ୍ଲସ୍ ଦେଇଛି କେନେ, ମାଇନସ୍ ହେଇଯିବ। ରୁଟ୍ 3 ଦରକାର ନାହିଁ। Y ର ଭ୍ୟାଲୁ କେତେ ଆସିବ? 2 minus x by root 3। ତା ମାନେ ୟାର ଭ୍ୟାଲୁ ପାଇଲ 2 ମାଇନସ୍ x Bai କେତେ? ରୁଟ୍ 3 dx। ବୁଝିଲ ଏତିକି ଯାଏ? କାହାର ଯଦି ଅବୁଝା ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ କିଛି କରିନି, ଫାଷ୍ଟ ଯାହା ଦେଇଛି ମୁଁ ତାହା ଲେଖିଲି। ଏମିତି ଟିକେ ସଜେଇଲି, ୟାକୁ x minus 0 କଲି, ୟାକୁ y minus 0 କଲି, ସେଣ୍ଟର ବିନ୍ଦୁ ପାଇଲି, ରେଡିୟସ୍ ପାଇଲି, ବୃତ୍ତ ଆଙ୍କିଲି।
ତାପରେ ଯୋଉ ଗିଭେନ୍ ଅଛି ଆମର କ'ଣ ଇକ୍ୱେସନ୍ କାହାର ଲାଇନ୍ର, ସେଟାକୁ ନେଇକି ମୁଁ ଗୋଟେ ଛୋଟିଆଟା ଗୋଟେ ଟେବୁଲ ବନେଇଲି। ସେଇ ଟେବୁଲରୁ ପାଇଲି ଦୁଇଟା ସ୍ଥାନାଙ୍କ, ସେଇ ସ୍ଥାନାଙ୍କ ଆଙ୍କିଲି। ତ ମୁଁ ଜାଣିଲି ଏଇଟା ହେଲା ତାର ଲାଇନ୍, ଆଙ୍କିଦେଲି। ଲାଇନ୍ ଆଙ୍କିବାରୁ କ'ଣ ହେଲା? ଡିଭାଇଡ୍ ହେଇଗଲା, ଉପରେ ଗୋଟେ ଖଣ୍ଡ, ତଳେ ଗୋଟେ ଖଣ୍ଡ, ତ ଆରାମସେ ହେଇଗଲା। ଓକେ, ତ ଏତିକି କଲା ପରେ ମୁଁ କ'ଣ କରିବି? ଏଇ ବଡ଼ ବାଲାର ଏରିଆ ଠାରୁ ମାଇନସ୍ କରିବି ଏଇ ଛୋଟ ଟ୍ରାଇଙ୍ଗଲ ବାଲା। ତ ବଡ଼ ବାଲା ଏରିଆ କେମିତି ଆସିବ? ଯଦି ଆମେ ଏଇଠି y ର ଭ୍ୟାଲୁ କାହାକୁ ପକେଇବା? ସର୍କିଲର ପକେଇବା, କାରଣ ଏଇଟା କର୍ଭ କାହାର? ସର୍କିଲର କର୍ଭ। ଠିକ ସେମିତି ଆମେ ତାହାଠୁ ମାଇନସ୍ କରିବା ଏଇ ଲାଇନର। ଲାଇନର ଆମେ ଆଉ ଗୋଟେ y ର ଭ୍ୟାଲୁ ପାଇବା କି ନାହିଁ? ତ ଆମେ ଏଇ ବଡ଼ରୁ ମାଇନସ୍ କରିବା କାହାକୁ? ଏଇ ଛୋଟକୁ, ତାହେଲେ ଏଇଟା ପାଇବା। ଓକେ, ତ ସେଇଟା ହିଁ ଲେଖିଛି ମୁଁ, ଲିଭାଉଛି। ବାକି ଯାକ ଯାହା ସବୁ ରହିଲା ସବୁ ଲିଭେଇବି, ବାକି ଏଇଟା ଛାଡ଼ିବି। ତ ଏଇଟା ସବୁ ସାଇଜରେ ନୋଟ୍ କରିଦିଅ। ତମେ ବୁଝିଲେ ଟିକେ ଖୁସି ଲାଗିବ, ବୁଝିଲ କି ନାହିଁ? ଗୋଟେ କ୍ୱେଶ୍ଚନ୍ ସରିଯାଉ ପଛେ, କିନ୍ତୁ ତମେ ବୁଝ, ବୁଝିଲେ ଖୁସି ଲାଗିବ ନିଜକୁ ଟିକେ। ଦେଖିଦିଅ, ଏରିଆ ଇକ୍ୱାଲ ଟୁ, ଏବେ ୟାର ଏରିଆ କାଢ଼ିପାରିବ, -1 ହେଲେ ଏଟା କେତେ? -1 ଟୁ 2, ଏଟାକୁ ଲେଖିପାରିବ 2 ର ସ୍କୋୟାର ମାଇନସ୍ x ର ସ୍କୋୟାର dx। ତାପରେ ମାଇନସ୍ ଇଏ ବାହାରକୁ ଆସିଲା √3, 1 ବାଇ √3 ହେଇଗଲା। ତାପରେ ଏଟା କେତେ ହେଇଯିବ ତମର? Integration of -1 to 2 2 minus x dx ଆସିଲା। ହେଲା, ଏତିକି ଆସିଲା। ଦେଖିବ, ମୁଁ ଖାଲି 1 ବାଇ √3 କୁ କନଷ୍ଟାଣ୍ଟ କନଷ୍ଟାଣ୍ଟ ହେଲା, ବାହାର କମନ କାଟିଦେଲି। ଇଏ ଫର୍ମୁଲା ମନେ ପକାଅ, ଏଇ ଫର୍ମୁଲା ଯୋଉଟା integration of root over of a square minus x square ଥିଲା, ୟାର ଫର୍ମୁଲା ଥିଲା x by 2 ଆଉ root over of a square minus x square plus a square by 2 sin inverse x by a, a by a, ଏମିତି ଆସୁଥିଲା। ତ ସେଇ ଜିନିଷ ଆମେ ଏଠି ପକେଇବା। ଦେଖିଦିଅ, ଫାର୍ଷ୍ଟ ଦେଖିଦିଅ, x by 2 ହବ ଏଟା, x by 2 root over of ଯାହା ଅଛି ତାହା 2 square minus x square plus a square ହବ ନା? A square ବୋଲେ 2 ର ସ୍କୋୟାର ବୋଲେ 4 ବାଇ କେତେ? 2 sin inverse x by a, x by କେତେ ହବ? A ବୋଲେ କି ଏଠି 2, ହଁ, ତ 2 ହେଲା। ୟାର ଲିମିଟ ପଡ଼ିବ କେତେ? -1 ଟୁ 2। ଠିକ ସେମିତି ଇଏ ହେଲା -1 ବାଇ √3 ଅଛି। ଏଇଠି ତମେ ପକାଅ, ୟାର ଇଣ୍ଟିଗ୍ରେସନ କାଢ଼ିବ, 2 ଡି କ'ଣ ତମର ଇଣ୍ଟିଗ୍ରେସନ ହବ? ଦେଖିଦିଅ, 2 integration -1 to 2, ହଁ, dx ହବ, ମାଇନସ୍ ଇଣ୍ଟିଗ୍ରେସନ କାଢ଼ିବ x ର, -1 to 2 x dx। Separate କଲି ହେଲା, ମାନେ ମୁଁ 2 ର ଇଣ୍ଟିଗ୍ରେସନ କାଢ଼ିବି ଆଉ x ର ଇଣ୍ଟିଗ୍ରେସନ କାଢ଼ିବି। ଏଟା କରିପାରିବ, ଦେଖାରେ ଆରାମସେ କରିପାରିବ। ଏବେ ଦେଖ, 2 ପକାଅ ଏଠି। ଯଦି ମୁଁ 2 କୁ ନେଇକିନା ଏଠି ପକେଇବି, ତ 2 ର ସ୍କୋୟାର ହବ କି ନାହିଁ? 2 ର ସ୍କୋୟାର ହେଲେ କି ଇଏ କ'ଣ ହବ? 2 ର ସ୍କୋୟାର ହେଲେ କି ଇଏ 0 ହବ। 2 square minus 2 square 0 କି ନାହିଁ? 0 ସହିତ ଯାହାକୁ ଇଣ୍ଟୁ କଲେ ଇଏ 0 ହେଇଯିବ। ଏବେ 2 କୁ ଇଏ କାଟିବ। ଏବେ ଦେଖ, 2 ରହିଲା, sin inverse x ଜାଗାରେ କାହାକୁ ପକେଇବ? 2 ପକେଇବ। ତ 2 ବାଇ କେତେ ହବ? 2। ଯେତେବେଳେ ଉପର ଲିମିଟ ପକାଉଛ, ଇଏ 0 ହେଇଯାଉଛି, ଖାଲି 2 ବାଲା ଏଇଠି ରହିବ। ତାର ମଝିରେ ମାଇନସ୍ ସବୁ ସମସ୍ତେ ଜାଣିଛ। ଏବେ ଆମେ କାହାକୁ ପକେଇବା? ଲୋୟର ଲିମିଟ। ୟା ଜାଗାରେ କାହାକୁ ପକେଇବ? -1। ତ -1 ବାଇ 2 ହେଇଯିବ ଏଟା। Root over of 2 square ରହିଲା, 2 ସ୍କୋୟାର ମିନିଂ କେତେ? 4 କି ନାହିଁ? ତ 4 ହେଇଗଲା। ଏବେ ଦେଖିଦିଅ, x ଜାଗାରେ କାହାକୁ ପକେଇବ? 1, -1, -1 ର ସ୍କୋୟାର ବି ସେଇ 1 ହିଁ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ଦେଖିଦିଅ, ଏଠି 4 ବଦଳରେ 2 ହେଇଗଲା, 2 sin inverse. ଏବେ x ଜାଗାରେ କାହାକୁ ପକେଇବ? -1। ତ -1 ବାଇ କେତେ? 2 ହେଲା। ଏବେ ଦେଖିଦିଅ, -1 ବାଇ √3 ରହିଲା। ଏବେ 2 ତ 2 ଅଛି, x ହବ ଏଟା, ହଁ। ତାପରେ ୟାର ଲିମିଟ ପଡ଼ିବ -1 ଟୁ କେତେ? 2। ଠିକ ସେମିତି ମାଇନସ୍ ଇଏ ହେଇଯିବ x square Bai 2 କି ନାହିଁ? ୟାର ଲିମିଟ ପଡ଼ିବ କେତେ? -1 ଟୁ 2। ଏଇ ଜିନିଷ ମନେ ରଖିବ ଟିକେ, କ୍ୟାଲକୁଲେସନ ପାର୍ଟ ହେଲା। ଏବେ ଦେଖିଦିଅ, 2 2 କ୍ୟାନସଲ ହେଇଯିବ, ତ 1 ରହିବ କି ନାହିଁ? ତ 2 sin inverse, 2 into sin inverse 1, 1 କି ନାହିଁ? ଏଠି sin inverse 1 ର ମିନିଂଟା ହେଲା 1 କେତେବେଳେ ହଉଛି? 1 କେତେବେଳେ ହଉଛି? ଯେତେବେଳେ ଆମେ ପାଇ ବାଇ କେତେ ପକାଉଛୁ? 2 ପକାଉଛୁ। ଏବେ ଦେଖିଦିଅ, ମାଇନସ୍ ବାହାରେ ଅଛି, ଛାଡ଼ିଦିଅ। ମାଇନସ୍ ଇଏ ତ 4 ରୁ 1 ଗଲେ √3, ତ ମାଇନସ୍ √3 ବାଇ କେତେ? 2। ଇଏ ମାଇନସ୍ ହଜମ କରିବନି, ବାହାରକୁ ଛାଡ଼ିଦେବ। ମାଇନସ୍ 2 ଇଣ୍ଟୁ ଏଠି ହାଫ୍ ରହିବ, ମାଇନସ୍ ବାହାରକୁ ଆସିଲା, ହେଲା, ମାଇନସ୍ ବାହାରକୁ ଆସିଲା, ପ୍ଲସ୍ ରହିବ ନା? ପ୍ଲସ୍ ରହିଲେ ମାଇନସ୍ ହାଫ୍ କେତେବେଳେ ଆସୁଛି? ହାଫ୍ କେତେବେଳେ ଆସୁଛି? ସାଇନ୍ର ହାଫ୍ କେତେବେଳେ ଆସୁଛି? ଆମେ ଯେତେବେଳେ ପକାଉଛୁ ପାଇ ବାଇ କେତେ? 6।
30 ଡିଗ୍ରୀ ବେଳକୁ ହାଫ୍ ଆସୁଛି। ହେଲା, ଏତିକି ଜିନିଷ ସରିଲା। ଠିକ୍ ୟାର ବି ସେମିତି କରିବା, ମାଇନସ୍ 1 ବାଇ ରୁଟ୍ 3 ରହିଲା। ଏବେ ଦେଖ, ଏକ୍ସ ଜାଗାରେ 2 ପକା, 2 2 ଯା 4 ହେଇଯିବ। ମାଇନସ୍ ଏକ୍ସ ଜାଗାରେ କେତେ ପକେଇବ ରେ? ଏକ୍ସ ଜାଗାରେ ମାଇନସ୍ 1 ପକେଇବ, ମାଇନସ୍ 2 ହେଇଯିବ, ମାଇନସ୍ 2। ଏବେ ଦେଖିଦିଅ, ଏଇଟା ମାଇନସ୍ ଏକ୍ସ ଜାଗାରେ 2 ପକା, 2 2 ଯା 4 କି ନାହିଁ? 4 ବାଇ କେତେ ହବ? 2। ଆଉ ଏକ୍ସ ଜାଗାରେ କାହାକୁ ପକେଇବ? ମାଇନସ୍ 1 କଲେ ବି ଇଏ 1 ବାଇ କେତେ ହବ? 2 ହିଁ ହବ। ଆଉ ଏବେ ଟିକେ ସଲ୍ଭ କରିଦିଅ, କନଫ୍ୟୁଜ୍ ହବନି, ହେଲା। 2 2 କ୍ୟାନସଲ୍, ଇଏ ଆସିଲା ପାଏ, ଏଇଟା ମାଇନସ୍ ଗୁଣିଲେ ଇଏ ପ୍ଲସ୍ ରୁଟ୍ 3 ବାଇ କେତେ? 2, ମାଇନସ୍ ମାଇନସ୍ ପ୍ଲସ୍ 2, ଏଇଟା କାଟିବ, ପାଏ ବାଇ କେତେ ଆସିବ? 4 ଆସିବ, ପାଏ ବାଇ କେତେ? 4 ଆସିବ। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିବ, ହେଲା। ଏବେ ଦେଖିଦିଅ, ଏଇଟା ଭିତରେ ଗୁଣିଦେବା, ମାଇନସ୍ 1 ବାଇ ରୁଟ୍ 3 ଅଛି, ଇଏ 6 ହେଇଯିବ, 6 ହେଲା। ତାପରେ ମାଇନସ୍ ମାଇନସ୍ ଏଇଟା 2 ଆସିବ, କେତେ ତଳେ ଆସିବ? 2, ଉପରେ ହେବ କେତେ? 3। ଏବେ ତମେ ଏଇଟା କରିପାରିବ, ଏଇଟା ପାଖକୁ ଆଣ, ପାଏ ପ୍ଲସ୍ ପାଏ ବାଇ କେତେ? 4। 2 1 2, 2 ତିରିକି 6ରେ, ଏଇଟା 2 ତିରିକି 6 ହେଲା, ଏଇଟା କେତେ? 3, ପାଏ ବାଇ 3। ତାପରେ ଏବେ ଦେଖିଦିଅ, ଏଇଟା ପାଖକୁ ନିଅ, ପ୍ଲସ୍ କେତେ? ରୁଟ୍ 3 ବାଇ କେତେ? 2, ଆଉ ମାଇନସ୍ 1 ବାଇ ରୁଟ୍ 3 ରହିଲା। ଏଇଟା 2 2 6 ଦୁଗୁଣେ 12, 12ରୁ 3 ଗଲେ କେତେ? 9। ଇଏ 9 ବାଇ କେତେ ଆସିଲା? 2 ଆସିଲା। ଏବେ ଦେଖିଦିଅ, ଏଇଟା ମିଶେଇ ଦିଅ, 3 3 3 ପାଏ ପ୍ଲସ୍ କେତେ? ପାଏ ବାଇ କେତେ? 3 କି ନାହିଁ? ଏବେ ଦେଖିଦିଅ, ପ୍ଲସ୍ ରୁଟ୍ 3 ବାଇ କେତେ? 2, ମାଇନସ୍ ୟାକୁ ୟା ସହିତ ଗୁଣିଲେ 9 ହେବ, 9, ୟାକୁ ୟା ସହିତ ଗୁଣିଲେ କେତେ? 2 ରୁଟ୍ 3। ଟିକେ ସ୍ପିଡ୍ କରିବ, ହେଲା। ଏଇଟା ମିଶେଇଲେ କେତେ ହେବ? 4 ପାଏ ବାଇ କେତେ? 3 ପ୍ଲସ୍ ଏଇଟା ଏଲସିଏମ୍ କେତେ ଯିବ ରେ? 2 ରୁଟ୍ 3 ଯିବ, ହେଲା। ଏଲସିଏମ୍ ଏମିତି କାଢ଼ିବ, 2 କମା 2 କମା 2 ରୁଟ୍ 3 ର କାଢ଼ିବ ନା, ତ 2 ଏଲସିଏମ୍ ଯୋଉ 1 ହେବ, ଏଠି ବି ରୁଟ୍ 3 ଖାଲି ରହିବ, ଇଣ୍ଟୁ କଲେ କେତେ ଆସିବ? 2 ରୁଟ୍ 3 ଆସିବ। ଏଲସିଏମ୍ କଥା କହୁଛି, ଏଲସିଏମ୍ କେତେ ଆସିବ? 2 ରୁଟ୍ 3, 2 ରୁଟ୍ 3 ଏଲସିଏମ୍ ଆସିବ କି ନାହିଁ? ଆଉ ୟାକୁ ଯେତେବେଳେ ୟା ସହିତ ହରିବ, 2 2 କାଟିବ, ଖାଲି ରୁଟ୍ 3 ୟା ସହିତ ଗୁଣିବ, ଆଉ ରୁଟ୍ 3 ରୁଟ୍ 3 କେତେ ହେବ? 3। ଏଠି ତମେ 3 କରିବ। ଆଉ ଇଏ ସେମ୍ ସେମ୍ ନା, କାଟିଯିବ, ହରିଲା ବେଳେ କାଟିବ, ଖାଲି 9 ରହିବ, ମାଇନସ୍ କେତେ? 9 ହେଲା। ଦେଖିଦିଅ, ଏଇଟା ବୁଝିଲ ତ? ମୁଁ କହିଲି ଏଲସିଏମ୍ ତ 2 ରୁଟ୍ 3 ଯିବ ଆଙ୍କର ଦୁଇ ଜଣଙ୍କର, 2 ରୁଟ୍ 3 ରହିଲା। ୟାକୁ ଯେତେବେଳେ ୟା ସହିତ ହରିବ, 2 2 କାଟିବ, ରୁଟ୍ 3 କୁ ରୁଟ୍ 3 ଗଲେ କ'ଣ 3 ଆସିବ, ଆଉ ୟାକୁ ୟାକୁ ହରିଲା ବେଳେ କାଟିବ, 1 ହେବ, 1କୁ 9 ଗଲେ ତ 9 ହିଁ ହେବ, ହେଲା। ଏବେ ଆରାମସେ କରିପାରିବ। ଦେଖ, ଇଏ କେତେ ରହିଲା? 4 ପାଏ ବାଇ କେତେ? 3, ଆଉ ପ୍ଲସ୍ ପ୍ଲସ୍ ରହିବନି, ଆଉ ମାଇନସ୍ କରିଦିଅ। 3ରୁ 9 ଗଲେ କେତେରେ ତମର 6, କିନ୍ତୁ ମାଇନସ୍ ବାଲା ଅଛି, ମାଇନସ୍ 6 ବାଇ କେତେ? 2, ତଳେ କେତେ ଅଛି? ରୁଟ୍ 3। ଦେଖିବ, 2 କୁ 2 ଏଇଟା କାଟିବ, 3 ହେବ, ତ 4 ପାଏ ବାଇ 3 ମାଇନସ୍ 3 ବାଇ କେତେ? ରୁଟ୍ 3। ହେଲେ ତମେ ଜାଣିଥାଅ, ଗୋଟେ 3 ବାଇ ରୁଟ୍ 3 ଉପରେ ଖାଲି ରୁଟ୍ 3 ଲାଗିଯିବ। ଯଦି ରୁଟ୍ 3 ବାଇ ଯଦି 3 ଅଛି, ତ ଇଏ ଯୋଉ 1 ବାଇ କେତେ? ରୁଟ୍ 3 ହେଲା। ତଳେ ଯଦି ରୁଟ୍ ଲାଗିଛି, ଉପରେ ରୁଟ୍ 3 ହବ, ଯଦି ଉପରେ ଯଦି ରୁଟ୍ ଲାଗିଛି, ତଳେ ରୁଟ୍ 3 ହବ, ହେଲା। ତ ସେଇ ଜିନିଷଟା ଇଏଟା କଣ, ତଳେ ରୁଟ୍ 3 ହେଇଛି କି ନାହିଁ, ଉପରେ ରୁଟ୍ 3 ହେଇଯିବ। ତ ୟାକୁ ଆମେ ଲେଖିପାରିବା 4 ପାଏ ବାଇ କେତେ? 3 ମାଇନସ୍ ଓନ୍ଲି ରୁଟ୍ 3। ଇଏ ହେଲା ଆମର ସେଡେଡ୍ ରିଜନର ଆନ୍ସର, ହେଲା। ତମେ ଯଦି ଚାହୁଁଛ ନାଇଁ ମୋର ଗୋଟେ ବୃତ୍ତ ଏମିତି ଆସିଲା ନା, ଏମିତି ଆସିଲା, ଆମର କୋଉର ଏରିଆ ବାହାରିଲା? ୟାର ଏରିଆ ବାହାରିଲା କି ନା ୟାର ଏରିଆ? ତମେ ଯଦି ଚାହୁଁଛ ନାଇଁ ମୁଁ ୟାର ଏରିଆ ବାହାର କରିବି, ତାହେଲେ ବି ବାହାର କରିପାରିବ। କେମିତି ବାହାର କରିବ? ଆମେ ଜାଣିଛୁ ଟୋଟାଲ ବୃତ୍ତର ଏରିଆ କେତେରେ? ପାଏ ଆର୍ ସ୍କୋୟାର କି ନାହିଁ? ପାଏ ଆର୍ ସ୍କୋୟାର। କିନ୍ତୁ ଆମର ରେଡିୟସ୍ କେତେ? 2 ନା? ତ ତେଣୁକରି ପାଏ ଆର୍ ବୋଲେ କେତେ? 4। 2 ର ସ୍କୋୟାର ବୋଲେ 4 କି ନାହିଁ? ତ 4 ପାଏରୁ ମାଇନସ୍ କରିଦେବ ଏତିକି ଜିନିଷ। ଏତିକି ଜିନିଷ ମାଇନସ୍ କଲେ ବି ସେ ସେମ୍ ହିଁ ଆନ୍ସର ଆସିବ, ହେଲା। ମାନେ ଆଉ ଯୋଉ ବୁକ୍ ଦେଇଛି, ବୁକ୍ ଆନ୍ସର ଆସିବ କାହାର? ଏଇ ଖଣ୍ଡର। କିନ୍ତୁ ଆମେ ଏଇ ଖଣ୍ଡର କାଢ଼ିଛେ, ହେଲା। ଇଏ ବି ଆନ୍ସର ଆମର ରଙ୍ଗ ନାହିଁ, ଠିକ୍ ଅଛି। ଏଇଟା ନୋଟ୍ କରିବ ଆଉ ମନେ ରଖିବ। ଯଦି ତମକୁ ବଡ଼ଟା ଦରକାର ଅଛି କହିଲେ ତମେ ଟୋଟାଲ ଏରିଆରୁ ମାଇନସ୍ କରିଦେବ ଏଇ ଏରିଆକୁ, ତ ଟୋଟାଲ ଏରିଆ ବାହାରିବ, ହେଲା। ବୁଝ, ଧୀରେ ଧୀରେ ବୁଝ, ଶାନ୍ତିରେ ବୁଝ। ଯୋଉଠି ବି ଟିକେ ପ୍ରୋବ୍ଲେମ୍ ହେଲା କହିଦେବ, ହେଲା। ଆରାମସେ କରିବ, କୁଲ୍ ମାଇଣ୍ଡରେ, ପୁରା ବିନ୍ଦାସ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି ଯେଉଁ କ୍ୱେଶ୍ଚିନ୍ ଯାକ ଅଛି ସେଇଟା ଫିନିଶ କରିଦେବା। ଆଉ ଏଇ ଭିଡ଼ିଓରେ ଦୁଇଟା କରି ଭାବିଥିଲି, କିନ୍ତୁ ଦେଖିଲି ଯେ ଗୋଟେ କ୍ୱେଶ୍ଚିନ୍ ଯାକ ଆମର 23 ମିନିଟ୍ 24 ମିନିଟ୍ ହେଇଗଲା। ଓକେ, ବେଶୀ ଲେଟ୍ କରିବିନି। ଆଉ ଏଇଟା ସମସ୍ତେ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ, ହେଲା। ତ keep learning and keep growing. Thank you.